ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ପୁରା ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ଭିଡ଼ିଓଟି ଆଜି ଖାସ୍ କ'ଣ ପାଇଁ ହେବାକୁ ଯାଉଛି। କାହିଁକି ନା ଆମର ଯେଉଁ ସପିଂ ସାଇଟ୍ ଅଛି ଆମାଜନ୍, ଫ୍ଲିପକାର୍ଟ, ମେସୋ, ଏଥିରୁ ଆମେ କ'ଣ କରିବା ନା ପ୍ରଡ଼କ୍ଟ ଦେଖିବା। ପ୍ରଡ଼କ୍ଟ ଦେଖିକି ଆମେ ରେଭିନ୍ୟୁ ଜେନେରେଟ୍ କରିବା। ଆପଣଙ୍କୁ ଆଶ୍ଚର୍ଯ୍ୟ କଥା, ଆମେ ଗୋଟେ ଜିନିଷ ଦେଖିକି କେମିତି ପଇସା ଇନକମ୍ କରିବୁ? ତା ପାଇଁ ଭାଇ ପ୍ରୋସେସ୍ ଅଛି। ଖାଲି ଆପଣ ଦେଖିକି ପଇସା ଇନକମ୍ କରିବେନି, ତା ପାଇଁ ପ୍ରୋସେସ୍ ଅଛି। ଆପଣଙ୍କୁ ଆଜି କହିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ କହିବେ, ହଁ ଠିକ୍ କଥା, ଆମେ ପ୍ରଡ଼କ୍ଟ ଦେଖିକି ଏ ଆଇଡ଼ିଆ ତ ଆମ ମୁଣ୍ଡକୁ କେବେ ଆସିନଥିଲା। ଯଦି ଆପଣମାନେ ଗୋଟେ ଭଲ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମେନ୍ କଥା ହେଲା ଆମେ ମେସୋ, ଫ୍ଲିପକାର୍ଟ, ଆମାଜନ୍, ଏ ଯେଉଁ ସବୁ ସପିଂ ସାଇଟ୍ ହେଲା, ତିନୋଟି ବଡ଼ ବଡ଼ ସପିଂ ସାଇଟ୍, ଏଥିରେ ଆପଣମାନେ କ'ଣ ଦେଖିଥିବେ କି ବହୁତ ସାରା ସେଲ୍ ହେଉଛି, ବହୁତ ସାରା ସେଲିଂ ହେଉଛି। ଏବେ ନୁହେଁ, ଏବେ ଯେଉଁ ସେଲିଂ ଚାଲିଛି ଏବେ ନୁହେଁ, ସବୁଦିନ, ହର ଦିନ, ପ୍ରତ୍ୟେକ ଦିନ ସେଲ୍ ହେଉଛି। ଅନଲାଇନ୍ରେ ସବୁ ଲୋକମାନେ କ'ଣ କରୁଛନ୍ତି ନା ସବୁ ସାମାନ ସବୁ କିଣୁଛନ୍ତି। ଆପଣ ସେଠି କ'ଣ କରିବେ ନା ବହୁତ କିଛି ଲୋକ ଜାଣିପାରୁନାହାନ୍ତି କେଉଁ ପ୍ରଡ଼କ୍ଟଟି ଭଲ ଆଉ କେଉଁ ପ୍ରଡ଼କ୍ଟଟି ଖରାପ। ଆପଣ ସେଠି କ'ଣ କରିବେ? ରିଭ୍ୟୁ ଦେବେ। ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇବେ କି ସପିଂ ବିଷୟରେ ଆପଣମାନେ ସେଠି ରିଭ୍ୟୁ ଦେବେ। କ'ଣ ରିଭ୍ୟୁ ଦେବେ, କେମିତି ରିଭ୍ୟୁ ଦେବେ? ଆପଣ ମନେ କରାଯାଉ ଗୋଟେ ମୋବାଇଲ ଫୋନ୍ ଦେଖିଲେ, ମୋବାଇଲ ଫୋନ୍ର ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ମୋବାଇଲ ଫୋନ୍ ଦେଖିଲେ, ସେ ମୋବାଇଲର ପ୍ରୋସେସର୍ କ'ଣ, ସେ ମୋବାଇଲ କେତେ ଏମ୍ଏଚ୍ର ବ୍ୟାଟେରୀ, ବ୍ୟାଟେରୀ ବ୍ୟାକଅପ୍ କେମିତି ରହୁଛି, ପ୍ଲସ୍ ମାନେ ମୋବାଇଲ ବିଷୟରେ ପୁରା ରିସର୍ଚ୍ଚ କରିବେ। ସେ ମୋବାଇଲ ବିଷୟରେ କରିକି ତାପରେ ଗୋଟେ ଭିଡ଼ିଓଟେ ବନେଇଦେବେ, ବୁଝିଲା? ତାପରେ ଆପଣ ତ ୟୁଟ୍ୟୁବ୍ ରେଭିନ୍ୟୁ ପାଇବେ। ତାପରେ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ବଡ଼ ହେଇଯିବ, ଆପଣଙ୍କୁ ବହୁତ ଭଲ ଭଲ ସ୍ପନ୍ସରସିପ୍ ଆପଣଙ୍କୁ ମିଳିବ। ଛୋଟ ଛୋଟ ଆପ୍ଲିକେସନ୍ ଯେଉଁମାନେ ସପିଂ ସାଇଟ୍ ନୂଆ ନୂଆ ଖୋଲି ଆପଣଙ୍କୁ ସ୍ପନ୍ସର୍ ଦେବେ, ଆପଣ ତାଙ୍କ ପ୍ରମୋସନ୍ କରିବେ, ପ୍ଲସ୍ ମୋବାଇଲକୁ ଆପଣ ଅନବକ୍ସିଂ କରିବେ, ରିଭ୍ୟୁ କରିବେ, ବହୁତ ଆପଣଙ୍କୁ ସ୍ପନ୍ସରସିପ୍ ଆସିବ। ଆପଣମାନେ ଚ୍ୟାନେଲଟିକୁ ପ୍ରଥମେ କ୍ରିଏଟ୍ କରନ୍ତୁ। ରିଭ୍ୟୁ କେମିତି ଦେବେ? ଧର ଆଉ ଗୋଟେ ପ୍ରଡ଼କ୍ଟ ହେଲା ଆମର ଗୋଟେ ଶାଢ଼ୀ, ଶାଢ଼ୀ ଚାଲିଛି ଆମର। ସେ ଶାଢ଼ୀ ଯେଉଁଟା ଟ୍ରେଣ୍ଡରେ ଆପଣମାନେ ଦେଖିବେ, ଯେଉଁଟା ଟ୍ରେଣ୍ଡରେ ଚାଲିଥିବ, ସେଇଭଳି ଟପିକ୍କୁ ଆପଣମାନେ କଭର୍ କରିବେ। ଗୋଟେ ଶାଢ଼ୀ ଆପଣ ଦେଖିବେ ନା ଫ୍ଲିପକାର୍ଟର କେତେ ଟଙ୍କା, ମେସୋର କେତେ ଟଙ୍କା ଆଉ ଆମାଜନର କେତେ, ସରି, କେତେ ଟଙ୍କା, ଏଇଟା ସବୁ ଆପଣମାନେ ଦେଖିଲେ, ଦେଖିକି ଆପଣ ସେଥିରେ ଗୋଟେ ଭିଡ଼ିଓ ବନେଇବେ କି ଏଥିରେ ମାନେ ଏ ସାଇଟ୍ରେ ଏତିକି ଟଙ୍କା, ସେ ସାଇଟ୍ରେ ସେତିକି ଟଙ୍କା, ସେ ସାଇଟ୍ରେ ସେତିକି ଟଙ୍କା। ତାପରେ ଆପଣ କ'ଣ କରିବେ? ଏକୁ କେତେ ରେଟିଂ ମିଳିଛି, ତାକୁ କେତେ ରେଟିଂ ମିଳିଛି, ପ୍ଲସ୍ ସେ ଆପ୍ଲିକେସନ୍ରେ ରେଟିଂ କେତେ ମିଳିଛି ସେଇ ଶାଢ଼ୀକୁ। ତାପରେ ଆପଣ ଦେଖିବେ ଯେଉଁମାନେ ୟୁଜ୍ କରିଛନ୍ତି ସେମାନେ କ'ଣ କହିଛନ୍ତି, ଭଲ ନା ଖରାପ ସେ ଶାଢ଼ୀ ବିଷୟରେ। ଆପଣ ଏମିତି କଲେ, ଭିଡ଼ିଓଟି କଲେ, ସେମାନେ ଯେତେବେଳେ ଦେଖିବେ, ଦେଖି ସାରିଲା ପରେ ସେ ପ୍ରଡ଼କ୍ଟଟିକୁ ଆପଣ ସେମାନେ କିଣିବେ। ଯେଉଁଟାକି ଭଲ ହେଇଥିବ ସେଇଟାକୁ କିଣିବେ, ନଚେତ୍ ସେମାନେ କିଣିବେ ନାହିଁ। ତାପରେ ଆପଣଙ୍କର ଆହୁରି ଗୋଟେ ଅଛି we ଅଛି ପଇସା ଇନକମ୍ କରିବା ପାଇଁ କି ସେ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନେ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇପାରିବେ। ସେଠୁ ଯେଉଁମାନେ ଆପଣଙ୍କ ଲିଙ୍କରେ କ୍ଲିକ୍ କରି କିଣିବେ, ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତା ପାଇଁ ବି ପ୍ରୋସେସ୍ ଅଛି, ବୁଝିଲା? ପ୍ରଥମେ ଆପଣମାନେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ। ଏମିତି ଆପଣମାନେ କ'ଣ କରିବେ? ସବୁ ପ୍ରଡ଼କ୍ଟ, ଯେତିକି ପ୍ରଡ଼କ୍ଟ ତାର ସବୁ ଆପଣମାନେ କ'ଣ କରିବେ ନା ରିଭ୍ୟୁ ଦେବେ କି ପ୍ରଡ଼କ୍ଟ କି ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ଟଟି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି ତା ଭଲ ନା ଖରାପ, କେବଳ ଏଇ ବିଷୟରେ ଆପଣମାନେ କହିବେ। ପୁରା ମାନେ ରିସର୍ଚ୍ଚ କରିକି ଆପଣମାନେ କହିବେ, ଠିକ୍ କଥାଟି କହିବେ, ବୁଝିଲା? ଯଦି ଆପଣମାନେ ବି ସେ ପ୍ରଡ଼କ୍ଟଟିକୁ କିଣିକି ଯଦି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, କିନ୍ତୁ ସେଥିରେ ଆମାଉଣ୍ଟ ଲାଗିବ। କିନ୍ତୁ ଆପଣମାନେ ପ୍ରଡ଼କ୍ଟ ଦେଖିକି ତା ବିଷୟରେ ଆପଣମାନେ ରିଭ୍ୟୁ ଦିଅନ୍ତୁ। ତା ପ୍ରଡ଼କ୍ଟ ଦେଖିଲେ ପ୍ରଡ଼କ୍ଟ ତଳେ ଯାହା ବି ହେଲେ ରିଭ୍ୟୁ ଦେଇଥିବେ ନା, ସେ ପ୍ରଡ଼କ୍ଟଟି ଭଲ କି ଖରାପ, ଯିଏ ବି ହେଲେ କିଣିଥିବ ନା, ବାସ୍ ତା ବିଷୟରେ ଆପଣ ଦେବେ। ଯେଉଁଟା ଟ୍ରେଣ୍ଡିଂରେ ଚାଲିଥିବ, ତା ବହୁତ ଲୋକ କିଣିଥିବେ, ଆପଣ ସେଇ ଟପିକ୍ଟିକୁ କଭର୍ ଅପ୍ କରିବେ। କଭର୍ କଲେ ଦେଖିବେ ଆପଣଙ୍କ ଭ୍ୟୁଜ୍ ତ ଭଲ ଯିବ। କାହିଁକିନା ଦେଖିବେ କେତେ ଲୋକ କିଣୁଛନ୍ତି ଅନଲାଇନ୍, କ'ଣ 50-60 ଲୋକ କିଣୁଛନ୍ତି? ବହୁତ ସାରା ଲୋକ କିଣୁଛନ୍ତି। ଯେତେବେଳେ ୟୁଟ୍ୟୁବରେ ସେମାନେ ସେଇ ପ୍ରଡ଼କ୍ଟଟିକୁ ଦେଖିବେ, ତାପରେ ଭିଡ଼ିଓଟି ଚାଲୁ କରିବେ, ପ୍ରଡ଼କ୍ଟଟି ଆମର ଖରାପ ଅଛି କି ଭଲ ଅଛି। ଆଉ ଥମ୍ବନେଲ୍ ଆପଣମାନେ ସେମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଦେବେ, ଯେମିତି ଜଣେ ଥମ୍ବନେଲ୍ଟିକୁ ଦେଖିକି କ୍ଲିକ୍ କରିବ, ତାପରେ ଯାଇ ଆପଣଙ୍କର ଭଲ ଭ୍ୟୁଜ୍ ଆସିବ। ଆଉ ଥମ୍ବନେଲ୍ ଜଣେ କ୍ଲିକ୍ କଲା ମାନେ ଆପଣଙ୍କ ଭିଡ଼ିଓ ଭିତରେ ସେମିତି କିଛି ଶିକ୍ଷା ଜିନିଷ ଅଛି, ଯାହାକି ଆପଣ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକମାନେ ଭିଡ଼ିଓଟିକୁ ପୁରା ୱାଚ୍ କରିବେ, କାହିଁକିନା ଆପଣ ସେ ବିଷୟରେ କହୁଛନ୍ତି। ଯେଉଁମାନେ ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚୟ ପୁରା ସମ୍ପୂର୍ଣ୍ଣ ଦେଖିବେ, ବୁଝିଲା? ଏମିତି କଲେ ଆପଣଙ୍କ ଚ୍ୟାନେଲଟି ବହୁତ ଜଲ୍ଦି ଦେଖିବେ, ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ।
ଆଉ କିନ୍ତୁ ଭଲ ଭଲ ଟପିକ୍କୁ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ, ଯେଉଁଟା ଟ୍ରେଣ୍ଡରେ ଚାଲିଥିବ, ଯେଉଁଟାକୁ ଲୋକ ଅଧିକ କିଣୁଥିବେ, ସେଇଭଳି ଟପିକ୍କୁ ଆପଣଙ୍କୁ କଭର୍ କରିବା ପାଇଁ ପଡ଼ିବ। ବୁଝିହେଲା? ଆପଣଙ୍କ ଚ୍ୟାନେଲ୍ ଯଦି ଏମିତି ଚାଲିଲେ, ଭଲ ଯଦି ଚାଲିଲା, ତାହେଲେ ମାସେ ଭିତରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହୋଇଯିବ। ବୁଝିହେଲା? ଆଉ ବେଶୀ ଦାମିକା ଜିନିଷକୁ ଆପଣମାନେ କରିବେନି। ଆପଣ କରିପାରନ୍ତି, କିନ୍ତୁ ଫୋକସ୍ ବେଶୀ ଦାମିକା ଉପରେ କରିବେନି। କାହିଁକିନା ଅଳ୍ପ ଦାମ ବିଷୟରେ, ଅଳ୍ପ ଯେମିତି ଲୋକମାନଙ୍କ ବଜେଟ୍ ଅନୁସାରେ, ସମସ୍ତଙ୍କର ବଜେଟ୍ ହେଇପାରୁଥିବ, ସମସ୍ତେ ଯେମିତି କିଣିପାରୁଥିବା ଦରକାର, ସେଇଭଳି ଜିନିଷକୁ ଆପଣମାନେ କଭର୍ କଲେ କି ବହୁତ ସାରା ଲୋକ ଦେଖିବେ। ଆଉ ଯଦି ଆପଣମାନେ 15,000, 30,000 ପ୍ରଡ଼କ୍ଟ ଦେଖେଇବେ, ତାକୁ ଲୋକମାନେ ବହୁତ କମ୍ କିଣିବେ, ସେଭଳି ପ୍ରଡ଼କ୍ଟ ବହୁତ କମ୍ କିଣିବେ, କିନ୍ତୁ ଆପଣଙ୍କ ଭ୍ୟୁଜ୍ ବି ସେଇ ଅନୁସାରେ ବହୁତ କମ୍ ଆସିବ। କିନ୍ତୁ ଆପଣ ଏମିତି ଜିନିଷ ବନାନ୍ତୁ ଯେମିତି ଜିନିଷ ସମସ୍ତେ କିଣିପାରୁଥିବେ, ପ୍ଲସ୍ ଆଉ ସମସ୍ତେ ମଧ୍ୟ ସେଇଟାକୁ କିଣୁଥିବେ, ସେଇଭଳି ଟପିକ୍କୁ ଆପଣମାନେ କଭର୍ କରନ୍ତୁ। ରିଭ୍ୟୁ ଦିଅନ୍ତୁ, ମୋବାଇଲର ରିଭ୍ୟୁ ଦିଅନ୍ତୁ, ଶାଢ଼ୀର ରିଭ୍ୟୁ ଦିଅନ୍ତୁ, ସବୁ ପ୍ରଡ଼କ୍ଟ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଲା, ଆମର ବିୟୁଟି ଜିନିଷ ହେଲା, ସବୁ ଜିନିଷରେ ଆପଣଙ୍କୁ ଏଠି ରିଭ୍ୟୁ ଦେବାର ଅଛି। ରିଭ୍ୟୁ ଦେଲେ ଦେଖିବେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।